ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଖୁସି ଖବର। ଏବେ ଏବେ ହିଁ CMO Odisha ଅର୍ଥାତ୍ Chief Minister Office of Odisha ତରଫରୁ ଆପଣଙ୍କର ଡିକ୍ଲେୟାର କରାହେଇଛି। ଓଟିଇଟିକୁ ନେଇକି ଗୋଟିଏ ବହୁତ ବଡ଼ ଡିକ୍ଲାରେସନ୍ ବା ଘୋଷଣା କରାହେଲା। ଦେଖନ୍ତୁ, "In a major relief for candidates applying for elementary school teacher post", ଅର୍ଥାତ୍ ଆପଣଙ୍କର ଜୁନିୟର ଟିଚର ବା ଆପଣଙ୍କର ଅନ୍ୟାନ୍ୟ ଯେତେ ବି ସବୁ ପ୍ରାଇମେରୀ ସ୍କୁଲ ଟିଚର ପୋଷ୍ଟ ଗୁଡ଼ିକ ପାଇଁ ଯେଉଁମାନେ ବି ଆବେଦନ କରୁଛନ୍ତି, ଦେଖନ୍ତୁ, "Government has been extended the validity period of Odisha Teacher Eligibility Test OTET qualifying certificate for life time." ମାନେ ଆପଣଙ୍କର OTET ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଆପଣଙ୍କର ଯେଉଁ ହେଉଛି ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଆପଣମାନେ ସମସ୍ତେ ଜାଣିଥିବେ। ଦେଖନ୍ତୁ, ତାର ସାର୍ଟିଫିକେଟ୍ର ଭ୍ୟାଲିଡିଟି ଲାଇଫ୍ ଟାଇମ୍ କରିଦିଆଯାଇଛି। "Candidate once qualified in OTET will be now eligible to appear in recruitment to be held in future engagement teacher in elementary cadre." ମାନେ ଯେଉଁମାନେ ବି ଆପଣଙ୍କର OTET pass କରିଛନ୍ତି, ସେମାନେ 2014ରେ ପାସ୍ କରିଥାନ୍ତୁ କି 2019ରେ ପାସ୍ କରିଥାନ୍ତୁ, ସମସ୍ତେ ଏବେ ଏଲିଜିବଲ୍ ବୋଲି ଆପଣଙ୍କର ଏଇ ଯେଉଁ ରହିଛି ଟ୍ୱିଟ୍ରେ କୁହାଯାଇଛି। ଲେଟର୍ ଆପଣଙ୍କର ଅଫିସିଆଲ ଆସିନାହିଁ, ବହୁତ ଶୀଘ୍ର ଆସିଯିବ। ତେଣୁ ନିହାତି ଭାବରେ ଆପଣଙ୍କର ଏଥିରୁ ଦୁଇ ଦୁଇଟି କଥା ଆପଣଙ୍କର କ୍ଲିଅର ହେଉଛି। ଯେଉଁ elementary school teacher post upcoming କୁହାଯାଉଅଛି, ମାନେ ଆପଣଙ୍କର ଜୁନିୟର ଟିଚର ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ସିଧାସଳଖ ଆପଣଙ୍କର ଏଠାରେ ଘୋଷଣା ଆପଣଙ୍କର ଯେଉଁ ରହିଛି ଗୋଟେ ଟାଇପ୍ର କରିଦିଆଗଲା। ଦେଖନ୍ତୁ, ଆଗରୁ ଆପଣଙ୍କର validity extended from 7 years ରହିଥିଲା, ମାନେ 7 ବର୍ଷ ମାତ୍ର ଆପଣଙ୍କ ଭ୍ୟାଲିଡିଟି ରହୁଥିଲା। ଅର୍ଥାତ୍ ଯେଉଁମାନେ 2014 କିମ୍ବା 13ରେ ପରୀକ୍ଷା ଦେଉଥିଲେ, ସେମାନଙ୍କର ଭ୍ୟାଲିଡିଟି ଏକ୍ସପାୟାର 2021ରେ ଆପଣଙ୍କର ହେଇଯାଉଥିଲା ବା 2022ରେ ହେଇଯାଉଥିଲା। ତେବେ ଏହାର ଭ୍ୟାଲିଡିଟି ଆପଣଙ୍କର ଏବେ ଯେଉଁ ରହିଛି ଲାଇଫ୍ ଟାଇମ୍ ଯେହେତୁ ରହୁଅଛି, ତେଣୁ 2014 ପିଲାମାନଙ୍କ ପାଇଁ ମଧ୍ୟ ଏହା ତାପରେ ଭ୍ୟାଲିଡିଟି ରହିବ। ଲେଟର୍ ଆପଣଙ୍କର ପରବର୍ତ୍ତୀ ସମୟରେ ଆସିଯିବ। ତାପରେ "All candidates once qualified in OTET will be eligible to appear in recruitments." ମାନେ ଯେକୌଣସି ବି ରିକ୍ରୁଟମେଣ୍ଟସ୍ ହଉ, ଆପଣମାନେ ଏଲିଜିବଲ୍ ହେଇପାରିବେ। ଆପଣମାନେ ତ ଜାଣିଛନ୍ତି, OTET କେବଳ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ହିଁ ଏଲିଜିବଲ୍ ରହିଥାଏ। ତେଣୁ ଆପଣଙ୍କର ଯେଉଁ ରହିଛି ଆପଣମାନେ ଏଲିଜିବଲ୍ ହେଇପାରିବେ। ତ ଏଇଟା ଆପଣଙ୍କ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକରେ ମଧ୍ୟ ଆପ୍ଲାଏ ହେବ ବୋଲି କି ନାହିଁ, ସେଟା ଆପଣଙ୍କ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତାପରେ "for engagement of teacher in elementary cadre", ତେଣୁ ଏଲିମେଣ୍ଟାରୀ କ୍ୟାଡରରେ ଆପଣଙ୍କର ଯେଉଁମାନେ ନିଯୁକ୍ତି ପାଉଛନ୍ତି, ତାଙ୍କ ପାଇଁ ଏଇଟା ଏଲିଜିବଲ୍ ରହୁଅଛି। ତେଣୁ ପ୍ରାଇଭେଟ୍ ସ୍କୁଲ ସେମାନେ ତାଙ୍କର ନିୟମ ସେମାନେ ତାଙ୍କର ଅନୁସାରେ ରଖିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଆପଣଙ୍କର ଯେଉଁ ରହିଛି, ଓଡ଼ିଶା ସରକାର ଆପଣଙ୍କର ଏବେକା ସମୟରେ ଦେଇଛନ୍ତି, ଘୋଷଣା କଲେ ଆପଣଙ୍କର OTET ଭ୍ୟାଲିଡିଟିକୁ ନେଇକି। ତେଣୁ ନିହାତି ଭାବରେ ଆପଣଙ୍କ ଯେଉଁମାନେ ବି ଯେଉଁ ରହିଛି ଭିଡ଼ିଓଟିକୁ ଦେଖୁଛନ୍ତି, OTET ଆପଣମାନଙ୍କ ଯେଉଁ ଆଗାମୀ ସମୟରେ ପରୀକ୍ଷା ଦେବାକୁ ଯାଉଛନ୍ତି, ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ। ଏମିତି ଯେତେ ବି ସବୁ ଆପଣଙ୍କ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଓଟିଇଟିକୁ ନେଇକି ହଉ କି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟକୁ ନେଇକି ହଉ, ସମସ୍ତ କାଠଗର ଆପଣମାନେ ଆମ ଚ୍ୟାନେଲ୍ ହିଁ ପାଇପାରନ୍ତି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବ ଆପଣଙ୍କ ସମସ୍ତଙ୍କ ସହିତ ଅପକମିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you ଆଉ ଗୁଡ୍ ବାଏ।